ଲିଭ-ଇନରେ ରହୁଥିଲେ, ପ୍ରେମ ବିବାହ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। କିନ୍ତୁ ହଠାତ୍ ପ୍ରେମର ଦୁନିଆରେ ଝଡ଼ ସୃଷ୍ଟି ହେଲା ଆଉ ଦୁଇ ଜଣ ଜୀବନ ହାରିଦେଲେ। ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ମଙ୍ଗଳମୟ, ପ୍ରେମ ସତ୍ୟ, ପ୍ରେମ ବିଦ୍ୟ, ପ୍ରେମ ହିଁ ପ୍ରକୃତ ପଥ। ପ୍ରେମକୁ ବାଛି ନେବା ପରେ କାହିଁକି ପ୍ରେମରେ ତିକ୍ତତା ଆସେ? ଶୁଆ ଶାରୀଟି ପରି ଗୋଟିଏ ନୀଡ଼ରେ ରହୁଥିବା ବେଳେ କାହିଁକି ଝଡ଼ ଆସେ ଆଉ ସେ ନୀଡ଼ଟି ଭାଙ୍ଗିରୁଜି ଚୁରମାର ହେଇଯାଏ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ। କାରଣ ଆପଣ ଯେଉଁ ଯୁବକ ଆଉ ଯୁବତୀକୁ ଦେଖୁଛନ୍ତି, ସେମାନେ ଉଚ୍ଚଶିକ୍ଷିତ, ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଦୁଇ ଜଣ ମିଶି ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ ବା ସେମାନେ କଣ୍ଟେଣ୍ଟ କ୍ରିଏଟର ଥିଲେ। ଗୋଟିଏ ଟିମ୍ ଥିଲା, ଯେଉଁ ଟିମ୍ ସମସ୍ତେ ମିଶି ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରୁଥିଲେ ଏବଂ ୟୁଟ୍ୟୁବରେ ତାକୁ ପକାଇବା ପରେ ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ଦର୍ଶକଙ୍କ ପାଖରେ ଭଲ ପାଇବା ସାଉଁଟି ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ। କିନ୍ତୁ ହଠାତ୍ ସେଇ ଦୁଇ ଜଣ ଯାକ ଜୀବନ ହାରିଛନ୍ତି, ଯେଉଁମାନେ ଥିଲେ ୟୁଟ୍ୟୁବର କଣ୍ଟେନର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ହରିୟାଣାର ଏହି ଦୁଇ ଜଣ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଏହି ଦୁଇ ଜଣ ଭିଡ଼ିଓ କଣ୍ଟେଣ୍ଟ ତିଆରି କରୁଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଜୀବନ ହାରିଥିବା ବୋଲି ଦର୍ଶାଇଛି। କୌଣସି କଥାକୁ ନେଇ ଝଗଡ଼ା ହେବା ପରେ ଏମାନେ ଚରମ ପଦକ୍ଷେପ ନେଇଥିବା ଆଶଙ୍କା କରାଯାଉଛି। ମୃତକ ହେଉଛନ୍ତି ଗର୍ବିତ, ଯାହାଙ୍କ ବୟସ ହେଉଛି 25 ବର୍ଷ ଏବଂ ଯୁବତୀ ଜଣଙ୍କର ନାଁ ହେଉଛି ନନ୍ଦିନ, ଯାହାଙ୍କ ବୟସ 22 ବର୍ଷ। ଉଭୟ କଣ୍ଟେଣ୍ଟ କ୍ରିଏଟର ହୋଇଥିବା ବେଳେ ସେମାନଙ୍କର ନିଜସ୍ୱ ଗୋଟିଏ ଚ୍ୟାନେଲ ଥିଲା ଆଉ ଏବେ ସେ ଦୁହେଁ ଜଣ ଜୀବନ ହାରିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।